ବ୍ଲକ ରିଟେଲର ସଂଘ ପକ୍ଷରୁ ଜରୁରୀ ବୈଠକ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ରିଟେଲର ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀର ବକେୟା ଅର୍ଥ ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଏଥିପାଇଁ ରାଜ୍ୟ ରିଟେଲର ମହାସଂଘର ସଭାପତି ନରେନ୍ଦ୍ରନାଥ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ବ୍ଲକ ରିଟେଲର ସଂଘ ପକ୍ଷରୁ ସୋମବାର ଦିନ ଅପରାହ୍ନ 4ଟା ସମୟରେ ଅସୁରାଳି ସ୍ଥିତ କାଳିପଡ଼ିଆଠାରେ ସଂଘର ସଭାପତି ଜଗବନ୍ଧୁ ଲେଖାଙ୍କ ପୌରୋହିତ୍ୟରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏହି କରୋନା ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ ଖାଉଟି କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଖାଉଟିଙ୍କ ଆଙ୍ଗୁଳି ଛାପ ନେଇ ତାଙ୍କ ପ୍ରାପ୍ୟ ତାଙ୍କ ହାତକୁ ଦେଇଦେଇଛନ୍ତି ଏବଂ ଚଳିତ ବର୍ଷର ମଧ୍ୟ ସମସ୍ତ ନିର୍ଦ୍ଦେଶନାମାକୁ ଅକ୍ଷର ଅକ୍ଷର ପାଳନ କରିଆସୁଥିବା ବେଳେ ରାଜ୍ୟ ସରକାରଙ୍କ ରିଟେଲରମାନଙ୍କ ପ୍ରତି ଅବହେଳା ହେଉଥିବା ସାମ୍ନାକୁ ଆସିଛି। ରିଟେଲରମାନଙ୍କୁ ଅଦ୍ୟାବଧି 2020 ମସିହାର ପ୍ରଧାନମନ୍ତ୍ରୀ ଗରିବ ଖାଉଟି ଅନ୍ନ ଯୋଗାଣର ବକେୟା ପାରିଶ୍ରମିକ ଅର୍ଥ ମିଳିପାରିନାହିଁ, ଯାହା ଫଳସ୍ୱରୂପ ରିଟେଲରମାନେ ପରିବାର ପୋଷଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି 2017 ମସିହାରେ ଆରମ୍ଭ ହୋଇଥିବା ଇପିଏସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚର ଅର୍ଥ ଏଯାଏଁ ମିଳିପାରିନାହିଁ। ଏପରି ସ୍ଥଳେ ରିଟେଲରମାନଙ୍କୁ ତାଙ୍କର ପାରିଶ୍ରମିକ ମିଳିନଥିବା ଏକ ଅତ୍ୟନ୍ତ ଦୁଃଖର ବିଷୟ। ତେବେ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀ ବଣ୍ଟନ ବକେୟା ଅର୍ଥ ସହ ଇପିଏସ୍ ମେସିନ୍ର ବ୍ୟବହାରିକ ବକେୟା ଅର୍ଥ ପ୍ରଦାନ କରିବାକୁ ରିଟେଲର ସଂଘ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଡାକିବାର ମୁଖ୍ୟ କାରଣ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧାମନଗର ବ୍ଲକର ଅସୁରାଳି କାଳିପଡ଼ିଆଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ଯେଉଁ ରିଲିଫ ମାଧ୍ୟମରେ ଦେଇଥିଲେ, ରେସନ ମାଧ୍ୟମରେ, ତାଙ୍କର ଯେଉଁ 2020ରେ 8 ମାସ ଏବଂ 2021ରେ 7 ମାସ, 7 ମାସରୁ 4 ମାସ ଆମେ ବଣ୍ଟନ କରିସାରିଛୁ। କିନ୍ତୁ ଏପର୍ଯ୍ୟନ୍ତ ତା'ର ବକେୟା ଅର୍ଥ ଆମେ ପାଇନାହୁଁ। ସେଇ ଦୃଷ୍ଟିରୁ ଆମର ଜିଲ୍ଲା ସଭା ନା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସବୁ ବ୍ଲକରେ ଏବଂ ଜିଲ୍ଲାରେ ତାଙ୍କ ନିର୍ଦ୍ଦେଶ କ୍ରମେ ସଭା ହେଉଛି। ସଭା ମାଧ୍ୟମରେ ଆମର ଜିଲ୍ଲା ଯୋଗାଣ ଅଧିକାରୀ ତଥା ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ବ୍ଲକ ସ୍ତରରେ ଏବେ ମିଟିଂ ଚାଲିଛି, ୟା ପରେ ଜିଲ୍ଲା ସ୍ତରରେ ମିଟିଂ ହେବ। ଜିଲ୍ଲା ସ୍ତରରେ ମିଟିଂ ହେଇ ଆମର ସବ୍ କଲେକ୍ଟର ତଥା ସିଏସ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଏ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଖାଦ୍ୟ ସାମଗ୍ରୀ ଆମେ ରିଟେଲର ମାନେ ବାଣ୍ଟିଛୁ, କରୋନାକୁ ଖାତିର ନକରି, ଆମର କରୋନାରେ କିଛି ରିଟେଲର ମାନେ ମଧ୍ୟ ମରିଯାଇଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଆମକୁ ମାନେ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯାଇ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆମକୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଉ ଏବଂ ଆମର ଏଇ ଯେଉଁ 15 ମାସର ରିଲିଫ ଚାଉଳ ବାଣ୍ଟିବାର ଯେଉଁ ବକେୟା ପଇସା ଆମକୁ ପ୍ରଦାନ କରାଯାଉ। ଏତିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରୁଛୁ। ଆମର ପାଉନା ଆମକୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।